ମୁଁ ରଶ୍ମିତା। ରାଜଗାଙ୍ଗପୁର କାର୍ଯ୍ୟ ନିର୍ଦ୍ଦେଶକ ଅଧିକାରୀଙ୍କ ଉପରେ ଆକ୍ରମଣକୁ ବିଭିନ୍ନ ମହଲରେ ନିନ୍ଦା। ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ କାରଖାନାର କାର୍ଯ୍ୟ ନିର୍ଦ୍ଦେଶକ ଅଧିକାରୀ ଚେତନ ଶ୍ରୀବାସ୍ତବଜୀଙ୍କ ଉପରେ ଆକ୍ରମଣକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଶ୍ରୀ ଚେତନ ଶ୍ରୀବାସ୍ତବଜୀ ତାଙ୍କର ପରିବାର ଲୋକଙ୍କ ସହ ରାଜଗାଙ୍ଗପୁର ସହରର ପ୍ରସିଦ୍ଧ ଐତିହାସିକ ଗଣେଶ ପୂଜା ଦର୍ଶନ ପାଇଁ ବିଭିନ୍ନ ସ୍ଥାନରେ ବୁଲାବୁଲି କରି ଫୁଟବଲ ପଡ଼ିଆ ନିକଟରେ ଗଣେଶ ପ୍ରତିମା ଦର୍ଶନ କରି ଫେରୁଥିବା ସମୟରେ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ଭଟ୍ଟାପଡ଼ା ଅଞ୍ଚଳର ଦିଲ୍ଲୀପ ସାହୁ ଚେତନ ଶ୍ରୀବାସ୍ତବଜୀଙ୍କୁ ରାସ୍ତା ମଝିରେ ଅଟକାଇ ନିଜର ବିଭିନ୍ନ ସମସ୍ୟାକୁ ଆଲୋଚନା କରିଥିଲେ। ଚେତନ ଶ୍ରୀବାସ୍ତବଜୀ ତାଙ୍କର ପରିବାର ଲୋକଙ୍କ ସହ ଗଣେଶ ପୂଜାରେ ବ୍ୟସ୍ତ ଥିବାରୁ ସମସ୍ତ କଥା ଅଫିସରେ ଆସି ଆଲୋଚନା ପାଇଁ ପରାମର୍ଶ ଦେବାରୁ ଏଥିରେ ଦିଲ୍ଲୀପ ସାହୁ ଅରାଜି ହୋଇ ତାଙ୍କର ରାସ୍ତା ଅବରୋଧ କରି ରାଗିଯାଇ ଚେତନ ଶ୍ରୀବାସ୍ତବଜୀଙ୍କୁ ଧକ୍କା ଦେବାରୁ ସେ ତଳେ ପଡ଼ିଯିବା ଦେଖି ତାଙ୍କର ଆତ୍ମରକ୍ଷା ପାଇଁ ଥିବା ସୁରକ୍ଷାକର୍ମୀ ଦିଲ୍ଲୀପ ସାହୁଙ୍କୁ ମାଡ଼ ମାରି ନାକ ଫଟାଇ ଦେଇଥିଲେ। ଉକ୍ତ ଘଟଣା ରାସ୍ତା ମଝିରେ ମହାଭାରତ ରୂପ ନେବା ଦେଖି ସୁରକ୍ଷାକର୍ମୀ ଚେତନ ଶ୍ରୀବାସ୍ତବଜୀଙ୍କୁ କୌଶଳ କର୍ମେ ସେଠାରୁ ନେଇଯିବାରେ ସଫଳ ହୋଇଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇଁ ରାଜଗାଙ୍ଗପୁର ପୋଲିସ ପହଞ୍ଚି ଦିଲ୍ଲୀପ ସାହୁଙ୍କୁ ଥାନାରେ ନେଇ ଚିକିତ୍ସା ପାଇଁ ରାଉରକେଲା ସ୍ଥାନାନ୍ତରିତ କରାଯାଇଥିଲା। ଉକ୍ତ ଘଟଣା ସମ୍ପର୍କରେ ଥାନାରେ ଏକ ଅପରପକ୍ଷ ବିରୁଦ୍ଧରେ ଏତଲା ଦେଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ରାଜଗାଙ୍ଗପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।